ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନକେ ମୋର୍ ନମସ୍କାର, ଛୋଟମାନକେ ମୋର୍ ଖୁବ୍ ସାରା ପ୍ୟାର। ଆଶା କରୁଛେ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ମୋର ଡେଲି ଅପଡ଼େଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ଫ୍ରେଣ୍ଡସ୍। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଖୁବ୍ ଭଲ ଲାଗ୍ବା ଆଉ କିଛି ନୂଆ ଜାନବାର୍ ଲାଗି ମିଲବା। ଭଲ ଲାଗଲେ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରିଦେବେ, ନ୍ୟୁ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ମୋର୍ ଭ୍ଲଗ୍ରେ ଆପଣମାନକେ ଯଦି କେନ୍ଟା ଭଲ୍ ନି ଲାଗୁଛେ ହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟରେ କହିବେ, କମେଣ୍ଟରେ ଜଣାବେ କେନ୍ତା ଲାଗୁଛେ, କାଣା ଲାଗୁଛେ ଯେ। ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି କରି ଫ୍ରେଣ୍ଡସ୍, ମୁଇଁ ମୋର୍ ବ୍ରେକଫାଷ୍ଟ ଡିଶ୍ ବନାବା ଷ୍ଟାର୍ଟ କରିଦେଲିନ। ଆଉ ମୁଇଁ ମୋର୍ ଲାଗି ବନଉଛେଁ ଆଜି ବବରା ପିଠା, ତାକେ ଯେନ୍ଟାକି କି ତାଇ ପିଠା ବି କୁହାଯାଏସି। ଏଇଟା ବିଧି ଚାଉଳର ପିଠା ବନାବେ। ମୋର୍ ତ ଚକୁଳି ପିଠା ପ୍ରାୟ ବନାସି, ଲେକିନ୍ ଆଜି ମୁଇଁ ତାଇର ପିଠା ବନଉଛେଁ। ଆଗରୁ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଇ ତାଇର ବାରେଥି, ତାଇ ପିଠା ବାରେଥି, ଯେନ୍ଟାକି କୁମ୍ଭାର ମାନେ କି ମାଟି କାମ ଯେନ୍ମାନେ କରସନ୍ ସେମାନଙ୍କର୍ନେ ମିଲିଯାଏସି ଏଇଟା।
ଆପଣମାନେ ତ ଦେଖୁଛନ୍, ମୁଇଁ ବନଉଛେଁ ବବରା ପିଠା ମୋର୍ ଲାଗି। ଆଉ ଆଜ୍ଞା ବି ଗାଧି ବୁଡ଼ି ସାରିଦେଲେନ, ତାଙ୍କର୍ ଲାଗି ବି ଗୋଟେ କାଣା ନାସ୍ତା ବନାବି, ତାଙ୍କର୍ ଲାଗି ଚୁଡ଼ା ପୋହା ବନାବି କହିକିନା ଭାବୁଛେଁ। ତ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ।
ଏଇଟା ଗୋଟେ ଡେଲିର ଟେନସନ୍ ଏ କି ମାନେ କାଣା ବନା ହେବା, ସେଇଟା ଗୋଟେ ବହୁତ ବଡ଼ ଟପିକ୍ଟେ ଏ ସେଟା। ମାନେ ଆମେ ସକାଳ ପାଇଲେ ଆମେ କାଣା ବନାମା ଖାଇକୁ ମାନେ ଭାବମା, ସେଟା ଭାବି ପକାଲେ ସେ ବନବାଟା ସାଙ୍ଗେ ସାଙ୍ଗେ ବନିଯିବା, ଲେକିନ୍ କାଣା ବନାମା ସେଇଟା ଗୋଟେ ଆମର ଗୋଟେ ମେନ୍ ତାର ଗୋଟେ ଇଏ ହେଇଯାଏସି। ରାତିରେ କାଣା ଖାନା ବନାଯିବା, ଦ୍ୱିପହରରେ କାଣା ବନାମା, ସେଟା ଗୋଟେ କିଏ ଗୋଟେ କହିଦେବା ହଁ ଏଇଟା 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 ବନା କଲେ ସେଟା ସାଙ୍ଗେ ସାଙ୍ଗେ କରି ହେଇଯାଏସି। ବାକି ସେ ଭାବବାରଟା ସେଟା ଗୋଟେ ବଡ଼ ବଡ଼ ଜିନିଷ୍ ସେଟା ଆପଣମାନକେ ବି ସେ ଜିନିଷଟା ଲାଗୁଥିବା। ମୋର୍ ଲାଗି ତ ଚାଉଳର ପିଠା ପିଠଉ ଥିଲା ହେଲେ ମୁଇଁ ସେଟା ମୁଇଁ ଖାଇବି କହିକିନା କହିଲି। ମୁଇଁ ମାନେ କି ଥିଲା କମ୍ ହିଁ ଥିଲା, ହେଲେ ମୋର୍ ଲାଗି ମୁଇଁ ସେଟା ବନେଇ ପକାଲି। ମା ତୋର୍ ଲାଗି ବନେଇ ପକା କହିଲେ। ହେଲେ ଆଜ୍ଞା ରହିଲେ, ଆଜ୍ଞାଙ୍କର୍ ଲାଗି କାଣା ବନାବି ସେଇଟା ଗୋଟେ ମୁଇଁ ସୋଚି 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 ସୋଚିକିନା ଲାଷ୍ଟକେ ଚલો ଚୁଡ଼ାର ପୋହା ହେଲେ ବନେଇ ଦେସି କହିକି। ତ ଏଇଟା ମୁଇଁ ମୋର୍ ଲାଗି ବବରା ପିଠା ବି ବନଉଛେ ଆଉ ତାଙ୍କର୍ ଲାଗି ସେଥିର୍ ଲାଗି ବି ମୁଇଁ ରେଡ଼ି କରୁଛେ, କଟାକଟି କରିକିନା ପିଆଜ ଫିଆଜ କାଟିକି ରେଡ଼ି କରୁଛେ। ଆପଣମାନେ ବି ଆପଣମାନଙ୍କର ଘରେ ବନଉଥିବେ ଜରୁର ଚୁଡ଼ା ପୋହା, ଚୁଡ଼ା ଉପମା। ବାକି ମୋର୍ ଥିରେ କିଛି ତ ହଟକେ ଅଛେ ଫ୍ରେଣ୍ଡସ୍, ତ କଣ୍ଟିନ୍ୟୁ ଦେଖୁନ୍ ହେଲେ ଜାନିପାରବେ କି କାଣା ଅଛେ କହିକି, ଅଲଗା କାଣା ଅଛେ ଜାନିପାରବେ ସେ ଜିନିଷଟା। ତ ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ତକ୍ ପୁରା ଦେଖୁନ୍ ଫ୍ରେଣ୍ଡ, ପକ୍କା ଆପଣମାନଙ୍କୁ କିଛି ନା କିଛି ନ୍ୟୁ ତ ଜାନିକ୍ ଲାଗି ମିଲବା ହିଁ ମିଲବା। ମୁଇଁ ତ ଫାଷ୍ଟ ଫ୍ରେଣ୍ଡ ସବୁ ଜିନିଷ କଟ୍ କରିଦେଲି। ସବୁ ଜିନିଷ ବୋଇଲେ ମୋର୍ନେ ଯାହା ଅଛି, ଆପଣମାନେ ଆହୁରି ବି ବହୁତ କିଛି ନେଇପାରିବେ। ତ ମୁଇଁ କାଣା କରିଛେ ଫ୍ରେଣ୍ଡସ୍, ମୁଇଁ ବତେଇ ଦଉଛେ। ମୁଇଁ ପିଆଜକେ ଛୋଟ ଛୋଟ ଆକାରରେ କାଟିଦେଲି, ମିର୍ଚାକେ ଛୋଟ ଛୋଟ ପିସେସ୍ରେ କାଟିଦେଲି ଆଉ କିଛି ମେସିଙ୍ଗା ପତର ନେଇଛେ। ଆପଣ ଏଥିରେ ଆଉ ବି ଯାହା ଇଚ୍ଛା ଭେଜିଟେବୁଲ୍ସ ଦେଇପାରିବେ, ବାଦାମ ଦେଇପାରିବେ, ମାନେ ଆପଣ କିଛି ବି ୟୁଜ୍ କରିପାରିବେ ଯେନ୍ଟାକି ଆମର ଗୋଟେ ଉପମାରେ ୟୁଜ୍ ହେସି। ତ ମୁଇଁ ମୋର୍ନେ ଯେନ୍ଟା ଥିଲା ମୁଇଁ ହେଇଟା ହିଁ ନେଇଛେ ଫ୍ରେଣ୍ଡସ୍। ଆଉ ମୁଇଁ ଏଇଟା ଏତ୍କି ଚୁଡ଼ା ମୁଇଁ ବାହାର କରିଛି, ଯେନ୍ଟାକି ଆମର ଦୁଇ ଜଣଙ୍କର ଲାଗି ବନା ହେବା ଏଇଟା। କଥା ଲାଗୁ ଲାଗୁ ଫ୍ରେଣ୍ଡସ୍, ମୁଇଁ କଢ଼େଇ ବି ବସେଇ ଦେଇଥିଲି ଆଉ ତେଲ ବି ଦେଇ ଦେଇଥିଲି। ଆଉ ପହଲା ତ ମୁଇଁ ସେଥିରେ ଜିରା ଟିକେ ଦେଇଦେଲି। ଜିରା ଫୁଟିଗଲା ପରେ ମୁଇଁ କାଟିଥିଲି ପିଆଜକେ ପକେଇଦେଲି ସେଥିରେ ଆଉ କଞ୍ଚା ଲଙ୍କାକେ ବି ମୁଇଁ ଦେଇଦେଲି। ଆମେ ତାହାକେ ଟିକେ ହାଲକା ଆକାରରେ ଟିକେ ଭାଜମା, ବେଶୀ ବି ଆମକେ କଲା କରବାର୍ ନାଇଁନ, ତାହାକେ ଲାଲ କରବାର୍ ନାଇଁନ, ବେଶୀ ହାଲକା ଟିକେ ଭାଜମା, ଟିକେ ସିଝି ହେଲା ଲେଖେ। ଆଉ ମେସିଙ୍ଗା ପତରକେ ବି ଆମେ ଏଥିରେ ପକେଇଦେମା, ମେସିଙ୍ଗା ପତରଟାକେ ବି ଭାଜି ନେମା। ଆମେ ଯେତ୍କି ଚୁଡ଼ା ନେଇଛୁ ଫ୍ରେଣ୍ଡସ୍, ଆମକେ ଚୁଡ଼ାରେ ଆମକେ ପାଣି ଦେଇଦେମା ଆମେ, ଆଉ ଚୁଡ଼ାକେ ଟିକେ ଧୋଇଦେମା ଭଲକି ସଫା କରିକି। ଆଉ ତାକେ ପାଣି ଦେଇକରି ତାକେ ଆମକେ ବୁତରାବାର୍ ନାଇଁନ, ଜଷ୍ଟ ଦେମା, ଧୋଇକରି ତାକେ ଫେର୍ ଚିପି କରି ଆମେ ଅଲଗେଇ ଦେମା ସେଟାକେ। ଆଉ ଆମର ପିଆଜ ଭାଜି ହେଲା ପରେ ଆମେ ଯେନ୍ ଚିପିକି ରଖିଥିମା ଚୁଡ଼ାକେ ସେଥିରେ ପକେଇଦେମା। ଆମକେ ବେଶୀ ତାକେ ବୁତରାବାର୍ ନାଇଁନ, ଚୁଡ଼ାକେ ବେଶୀ ବୁତରି ଗଲେ ସେଟା ପୁରା ଲଟକି ଯିବା ସବୁଥି। ସେଥିର୍ଲାଗି ତାକେ ଜଷ୍ଟ ଟିକେ ହାଲକା ପାନି ତାକେ ଦେଇକରି ଆମକେ ଅଲଗେଇ ଦେବାର୍ ଅଛେ। କଢ଼େଇରେ ଚୁଡ଼ା ଦେଲା ପରେ ଆମକେ ସେଥିରେ ବେଶୀ କିଛି ଦେବାର୍ ନାଇଁନ, ଆମକେ ଜଷ୍ଟ ହଳଦୀ ଦେବାର୍ ଅଛି ଆଉ ଯେତ୍କି ଆମକେ ଦରକାର ଆମକେ ଏତ୍କି ଲୁଣ ଦେବାର୍ ଅଛି ଆଉ ତାକେ ପୁରା ଭଲ୍ କରି ପୁରା ଭାଜବାର୍ ଅଛି।
ମୋର୍ ଚୁଡ଼ା ତ ଫ୍ରେଣ୍ଡସ୍ ମ୍ୟାକ୍ସିମମ୍ ଆକାରରେ ଭାଜି ହେଇଗଲାନ। ଆପଣମାନକେ ଯେନ୍ କହିଥିଲି କିଛି ତ ଖାସ୍ ଅଛି ମୋର୍ ଚୁଡ଼ାରେ କହିକି, କାଣା ଖାସ୍ ଅଛି ମୁଇଁ ଆପଣମାନକେ ବତଉଛେ। ଦେଖୁନ୍, ମୁଇଁ ଏଇଟା ଦଉଛେଁ ଫ୍ରେଣ୍ଡସ୍, ଏଥିରେ ଚିନି ଦଉଛେଁ। ଟିକେ ହାଲକା କ୍ୱାଣ୍ଟିଟିରେ ମୁଇଁ ଏଥିରେ ଚିନି ଆଡ଼୍ କରୁଛେଁ। ତାର୍ ଟେଷ୍ଟ ପୁରା ବହୁତ ଚେଞ୍ଜ ହେଇଯାଇସି ଚିନି ଟିକେ ପଡ଼ବାଥି, ହାଲକା ମିଠା ଟିକେ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ତ ଆଗରୁ ହେନ୍ତେ ହିଁ ବନେଇ ବନେଇ କରି ଏନ୍ତା ବହୁତ ଖାଉଥିଲି। ହେଲେ ଇନିକେ ଆସିକରି ମୁଇଁ ଇନେ ବି ବନେଇ କରି ଦେଲି ବେଲେ ଆଜ୍ଞାକେ ବି ମାନେ ବହୁତ ପସନ୍ଦ କଲେ, ଘରେ ବି ଆମର୍ ପସନ୍ଦ କରସନ୍। ମୋର୍ ଚୁଡ଼ା ଉପମା ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ମୁଇଁ ଇହାଦେ ଆଜ୍ଞା ଖାଇ ବସିଗଲେନ ଡାଇନିଂ ଟେବୁଲରେ, ତ ତାଙ୍କର୍ ଲାଗି ମୁଇଁ ସର୍ଭ କରୁଛେଁ। ବାପା ମା ବି ବସିଛନ୍ ସଙ୍ଗେ ଆଉ ସେମାନେ ପୁରା କାଁ କାଁ କଥାବାର୍ତ୍ତା ଲାଗୁଛନ୍ ତାଙ୍କର୍। ମୁଇଁ ତ ନାସ୍ତା ନେଇ କରିଥିଲି ନ ଫ୍ରେଣ୍ଡସ୍, ମୋର୍ ପିଠା ମୁଇଁ ବନେଇକରି ରଖିଥିଲି ତ ଆଜ୍ଞା ଲାଗି ବି ବାଢ଼ଲି ଆଉ ମୋର୍ ଲାଗି ବି ମୁଇଁ ବାହାର କଲି ପିଠା ଆଉ ଚାହା। ଆମର୍ ଘରେ ତ ଇଟା ହିଁ ଆଏ ଫ୍ରେଣ୍ଡସ୍, ମାନେ ଦୋକାନ ପଲେଇ ଯିସୁଁ ବୋଲିକରି ଆମେ ବେଶୀ ଟାଇମ୍ ଏକା ସାଙ୍ଗେ ବସି ବି ନାଇଁ ପାରୁ। ତ ଏଇ କେନ୍ତା ଖାଇ ବସଲା ବେଲେ ସମସ୍ତେ ଏକା ସାଙ୍ଗେ ଖାଇ ବସସୁଁ ଆଉ ଏତ୍କି ବେଲେ ହିଁ ଏନ୍ତା ଟିକେ ସମସ୍ତେ ମିଶିକରି କଥାବାର୍ତ୍ତା ଯେନ୍ଟା ବି ଲାଗ୍ବାର୍ କଥା ଲାଗ୍ସୁଁ। ଏହା ତ ଫେର୍ ଆମେ ରେଡ଼ି ହେମୁ ଆଉ ଦୋକାନ ପଲାମୁ। ମୁଇଁ ତ ରେଡ଼ି ହେଇଯାଇଛେଁ, ଆଜ୍ଞା ବି ତାଙ୍କର୍ ସେ ରେଡ଼ି ହେବେ ଆଉ ଦୋକାନ ସେ ପଲାବେ। ଦୋକାନ ଯିବାର ଆଗରୁ ମୁଇଁ ରାକ୍ଷୀ ମାନକେ ଟିକେ ଦେଖି ଦଉଛେଁ, ଟିକେ ସେଟ୍ କରିଦଉଛେଁ, କାଏଁଯେ ମୁଇଁ ସେଠି ଗୋଟେ ଗୋଟେ ସେଟ୍ କରିଦେବି ହେଲେ ବାପା ବି ସେ ହିସାବରେ ଆଉ ଗୁରାକେ କରବେ। ତ ମୁଇଁ ସେଟ୍ କରିକି ତାଙ୍କର୍ ଲାଗି ରଖି ଦଉଛେଁ, କେନ୍ଥି କାଣା ସେ ବାନ୍ଧବେ, କେନ୍ଥି ପ୍ୟାକିଂ କରବେ। ଇଟା ଟାଇମ୍ ହେଇଛେ ଫ୍ରେଣ୍ଡସ୍ 5ଟା, ଆଉ ଆମେ ତ ଦୋକାନ ଯିବାର ଟାଇମ୍ ଏଇଟା ଆମର୍। ଖାଇ ପିଇ କରି ରେଷ୍ଟ କରିକି ଆମେ ଯିସୁଁ 5 ବଜେ ଦୋକାନକେ ଫେର୍ ସେ। ତ ଦେଖୁନ୍ ବାହାରର ମୌସମ କେନ୍ତା ଅଛି ଯେ ବହୁତ ତେଜ ପୁରା ବର୍ଷା ହଉଥିଲା, ଲଗାତାର ବର୍ଷା ହଉଥିଲା ବେଲେ ଆମର୍ ତ ଦୋକାନ ଯିବାର ପୁରା କ୍ୟାନସେଲ୍ ହେଇଗଲା। ଆମେ ସମସ୍ତେ ଘରେ ରହିଲୁ। ମୌସମକେ ଦେଖିକରି ଆଜ୍ଞା ମତେ ମୁଢ଼ି ଭାଜବାର୍ ଲାଗି କହିଲେ, ତ ମୁଇଁ ଭାଜଲି ମୁଢ଼ି। ପିଆଜ, ଲେସୁନ, ମିର୍ଚା ସରସର କରିକି ମୁଢ଼ିକେ ଭାଜଲୁ ଆଉ ସମସ୍ତେ ବସିକରି ଆମେ ଏକା ସାଙ୍ଗେ ମୁଢ଼ି ଖାଉଛୁ କଥା ଲାଗି ଲାଗି କରି। ସମସ୍ତେ ତ ଏକା ସାଙ୍ଗେ ଏନ୍ତା କମ୍ ହିଁ ଟାଇମ୍ ମିଲ୍ସି ବସବାର୍ ଲାଗି, ବାକି ବହୁତ ଭଲ୍ ଲାଗ୍ସି ସଭେ ଏକା ସାଙ୍ଗେ ଘରେ ଥିଲେ। ଆଜ୍ଞା ମୁଇଁ ତ ସଣ୍ଡେ ଦିନ ହେନ୍ତେ ହିଁ ଘରେ ମୋର୍ ଛୁଟି କରିକି ରହିଯାଇସି, ଲେକିନ୍ ଆଜ୍ଞା ତ ଭାଗସନ୍ ଦୋକାନକେ ଭାଗସନ୍ ସେ ବେଲେ ଏନ୍ତା କେବେ କେନ୍ତା ରହିଲେ ଭଲ୍ ଲାଗ୍ସି। ଆପଣମାନେ ତ ଦେଖୁଛନ୍ ଫ୍ରେଣ୍ଡସ୍, ଆମର୍ ଫ୍ୟାମିଲିରେ ଆମେ କେତେ ଜଣ ଅଛୁ। ଆମର୍ ଫ୍ୟାମିଲି ମେମ୍ବର ଆମେ ଏତ୍କି ହିଁ, ଛୋଟ ଫ୍ୟାମିଲି ଏ ଆମର୍ ଫ୍ୟାମିଲି। ଆଜ୍ଞାଙ୍କର ଆଉ କେହି ଭାଇ ଭଉଣୀ ବି କେହି ନାଇଁନ, ସେ ଏକଲା ହିଁ ଅନ୍। ତ ଆମେ ଟୋଟାଲ୍ 6 ଜଣ ଅଛୁ ଆମେ। ଆଉ ମୋର୍ ବେଟା ଏଇନେ ନିନ, ବଡ଼ ବେଟା ଯିଏକି ସେ ହଷ୍ଟେଲରେ ଅଛେ। ଆଜି ଫ୍ରେଣ୍ଡସ୍ ମୁଇଁ ଆଉ କିଛି ରନ୍ଧା ବଢ଼ା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ମୁଇଁ ବନେଇଛେ ଆଜି, ଆକ୍ଚୁଆଲି ବନାବାର ଅଛି ମୋତେ ପନିର ସବଜି ବନାବାର ଅଛି, ଯେନ୍ଟାକି ମୁଇଁ ତାର ସେପାରେଟ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆଜିର ଭିଡ଼ିଓକେ ଫ୍ରେଣ୍ଡସ୍ ମୁଇଁ ଇନେ ଷ୍ଟପ୍ କରୁଛେଁ। Take care, bye.